ଉମା ଯେତେବେଳେ ଏକ୍ସ MLA ପୁରୀର, ଉମାକୁ ଧନ୍ୟବାଦ ଦେବି, ସେ ଲାଗି ପଡ଼ି ସୁପ୍ରିମକୋର୍ଟ ଯାଇ ବେଦାନ୍ତ ଜମି ଫେରାଇବା ପାଇଁ ଅର୍ଡ଼ର କରିଦେଇଛି। ଖାଲି ସରକାର ୱାର୍କଆଉଟ୍ କରିବା କଥା ଏବଂ ଜମି ଫେରାଇ ଦେବା କଥା ଚାଷୀକି। ଇଏ କିଛି କରିନାହାନ୍ତି। ଉମା ଏକ୍ସ MLA ସେ କରିଛି, ସୁପ୍ରିମକୋର୍ଟ ଡିସିସନ୍ ଦେଇଛି ବେଦାନ୍ତ ଜମି ଫେରାଇ ଦିଆଯାଉ ଚାଷୀମାନଙ୍କୁ। ସେ କାହିଁ ଆଜି ଯାଏଁ ଫେରେଇ ନାହାନ୍ତି? କ'ଣ ପାଇଁ ଫେରେଇ ନାହାନ୍ତି? କାହିଁ ଡିଲେ କରିଛନ୍ତି? ସୁପ୍ରିମକୋର୍ଟ ଅର୍ଡ଼ରକୁ ମାନିବେନି? ବେଦାନ୍ତ ଜମି ଫେରାଇ ଦେବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର କରିଛି, ତୁରନ୍ତ ଚାଷୀମାନଙ୍କୁ ବେଦାନ୍ତ ଜମି ଫେରାଇ ଦିଅ, ନହେଲେ ବାଧ୍ୟ ହୋଇ ଗୋଟେ ବିରାଟ ଆନ୍ଦୋଳନ ହେବ ବୋଲି ଚାରିଆଡ଼େ ଆଲୋଚନା ହେଲାଣି।
ନିରଞ୍ଜନ ପଟ୍ଟନାୟକ କହୁଥିଲେ ବିନା ଟଙ୍କାରେ ସେମାନଙ୍କୁ ଫେରାଯାଉ।
ଆଉ ବିନା ଟଙ୍କାରେ ଫେରାଇବେ ନା ଆଉ କ'ଣ ଟଙ୍କା ନେଇକି ଫେରାଇବେ? ବିନା ଟଙ୍କାରେ ଫେରାଇ ଦିଅନ୍ତୁ। ଜବରଦସ୍ତ ନେଇଥିଲେ, ବିନା ଟଙ୍କାରେ ଫେରାଇ ଦିଅ ତାଙ୍କ ଜମି ଚାଷୀମାନଙ୍କୁ। ଗରିବ ଚାଷୀଙ୍କର ଜମି ଚାଲି ଯାଇଥିଲା, ହଜାର ହଜାର ଚାଷୀଙ୍କ ହତାଶ ହେଇଥିଲେ। ସେ ହଜାର ହଜାର ଚାଷୀଙ୍କି ବିନା ପଇସାରେ ତାଙ୍କୁ ତାଙ୍କ ଜମି ଫେରାଇ ଦିଅ, ତାହେଲେ ଖୁବ୍ ଭଲ ହେବ। ନହେଲେ ଗୋଟେ ବିରାଟ ଆନ୍ଦୋଳନ ଓଡ଼ିଶାରେ ଧରିବ, ଯେଉଁଟାକି ସରକାର ଥର ରହି କରିବାକୁ ବାଧ୍ୟ ହେବ। ସେ ଯାହାର ହାତ ଥାଉ, ତାଙ୍କ ଜମି ଫେରାଇ ଦିଅ, ସୁପ୍ରିମକୋର୍ଟ ଅର୍ଡ଼ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।